ମୁଁ କହିନଥାନ୍ତି କିଏ କ'ଣ ବିଭିନ୍ନ ପ୍ରକାର ମେସେଜ ଦେବେ ବୋଲି। ଏ ଦୁଇ ଚାରିଟା ମେସେଜ ବହୁତ ଦେଖିଲି, ମାନେ ଲୋକ ତ କହିବେ, ତେଣୁ କହିଲେ ବି ଗୋଟେ ଜିନିଷଟା ଦେଖିକି କହିବାଟା ଠିକ୍। କେତେ ଆଉ 15 ଦିନ ଖଣ୍ଡେ ଲାଗିବ ନା ଆଉ ଅଳ୍ପ ଦିନ ଲାଗିବ? କଷା ଟିକେ ଦିଅ, ଚାଖଣା କରିଦେବା। ମୁଁ ସେତେବେଳେ ଯାଇଥିଲି ପିଆଜ ପଡ଼ିଥିଲା, ଏବେ ଆଳୁ ଭଜା ଚାଲିଛି। ଓହୋ, ବର୍ଷା ବହୁତ। ନମସ୍କାର ଦର୍ଶକ ବନ୍ଧୁ। ମାନେ ଏତେ ଜୋରେ ବର୍ଷା ନ କହିବା ଭଲ। ବର୍ଷାକୁ ବର୍ଷା ଛାଡ଼ୁନାହିଁ ଟୋଟାଲି, ପାଗ ପୁରା ଖରାପ। ତା ଭିତରେ ଆମର ଗୋଟେ ଭୋଜିର ଆଜି ଆୟୋଜନ ହେଇଥିଲା। ଆଉ ମାନେ ଏତେ ବର୍ଷା ଭିତରେ ମୁଁ କହିଲି ଆଉ ଭୋଜି କେମିତି କରିବା, ଆଜି ବନ୍ଦ କରିଦେବା। କିନ୍ତୁ ନା, ନୃତ୍ୟଶିଳ୍ପୀମାନେ ଆଉ ଜିଦି ଧରିଲେ, ନା ଭାଇ କରିବା। କହିଲେ ତାହେଲେ କରିବା। ଆଉ ସକାଳ କତରୁ ଯାଇଥିଲି ମୁଁ ମଟନ୍ କାଟିବା ପାଇଁ, ଆସି 10ଟା ବାଜିଲାଣି। ଗୋଟେ ଖାସି ପୁରା ଭଲ ଖାସିଟେ ପୁରା ବାଛିକି ଆମର ଡ୍ୟାନ୍ସର ସାଗର ସାର୍ ଆଉ ମୁଁ କାଟିକି ଧରିକି ଆଇଲୁ। ଆସିଲେ ସେ କେଉଁ ପ୍ରକାର ବର୍ତ୍ତମାନ ଟେଣ୍ଟ ମାରିକି ଭୋଜି କରୁଛନ୍ତି, ଚାଲନ୍ତୁ ଦେଖିବା। ନିଶା ମାନେ ଭୋଜି କରିବା ମାନେ କରିବା। ଆମର ତ ବର୍ତ୍ତମାନ 60-70 ଜଣ ଷ୍ଟାଫ୍ ବି ଅଛନ୍ତି। ଆଉ ଟେଣ୍ଟର କର୍ମଚାରୀ ଯେଉଁ ଆମର ଯେଉଁ ଷ୍ଟାଫ୍, ସେ ତ କେହି ଆସିନାହାନ୍ତି। ଷ୍ଟିଲ୍ କାମ, ନୂଆ ଗେଟ୍ କାମ ହେଉଛି। ଏଇ ନୂଆ ଗେଟ୍ କାମ ଚାଲିଛି, ସମ୍ପୂର୍ଣ୍ଣ ନୂଆ। କିଏ କେତେ କଥା କହୁଛନ୍ତି, ତିନିଟା ମେସେଜ ଦେଖିଲି, ଏ ପାଟିକି ନାଁ ଚେଞ୍ଜ କରି କରୁଛନ୍ତି, କିଛି ନୂଆ ନାହିଁ। କିନ୍ତୁ ନା, ସମ୍ପୂର୍ଣ୍ଣ ପ୍ୟାଣ୍ଡେଲ ନୂଆ, ସବୁ ନୂଆ। ପ୍ୟାଣ୍ଡେଲ ତ ଦେଖୁଛନ୍ତି ନୂଆ, ଆଉ ଏଠି ଗେଟ୍ କାମ ଚାଲିଛି ଦେଖନ୍ତୁ ବି ନୂଆ। କ'ଣ ହେବ ନ ହେବ ସେ କଥା ସମୟ କହିବ, ସେ ପାଇଁ ମୁଁ କିଛି କହୁନି, କିନ୍ତୁ ନୂଆ ହିଁ ହେଉଛି। ଏଠି ସବୁ ନୂଆ ଗେଟ୍ ଫ୍ରେମ୍ ସେପଟେ ପଡ଼ିଛି, ଏପଟେ ହେଇ ସବୁ ଚାଲିଛି। ବୋର୍ଡ଼ କାମ ଗୁଡ଼ା ସବୁ ହେଇଗଲାଣି, ଚାଲିଛି ସବୁ। ତ ଏବେ ଯିବା ଯେଉଁଠି ମଟନ ରାନ୍ଧୁଛନ୍ତି ପିଲା। ବର୍ଷାର ପରିସ୍ଥିତି ଖରାପ, ତାରି ଭିତରକୁ ବର୍ତ୍ତମାନ ଯିବା ନା, ଟେଣ୍ଟରେ ତ ହେଇପାରିବନି ନା। ଆଉ ତେଣୁ ମଟନ ଆଣିଛି। ମୁଁ ଟିକେ ରିହର୍ସାଲ୍ ଯାଇଥିଲି। ଆମର ଏଇ ପଛପଟ ହେଉଛି ଏଇଠି ରିହର୍ସାଲ୍, ଆଉ ସେପଟେ ହେଉଛି ଡ୍ୟାନ୍ସ କ୍ଲାସ୍, ଏପଟେ ହେଉଛି ଆମର ମଟନ ପାଇଁ ସ୍ୱତନ୍ତ୍ର ବାଉଁଶ ପୋତିକି ଛୁଆ କରିଛନ୍ତି ଆମର। ଏଇ ପୁରା ଟେଣ୍ଟ ବାନ୍ଧି ଦେଇଛନ୍ତି, ଗୋଟେ ମଟନ ଭୋଜିଟେ ହେଉଛି। କେଉଁ ପ୍ରକାରର ଭୋଜି କରୁଛନ୍ତି ସିଏ, ଆମେ ଟିକେ ଦେଖିବା। ଏଇ ଲୋ ହେଇ, ପିଆଜ ପଡ଼ିଛି। ପିଆଜ ପଡ଼ିଲେ କ'ଣ ହବ? ଆଜି ଆଉ କ୍ଲାସ୍ ହଉନି ବୋଧେ? ହେଁ, ଆଜି କ୍ଲାସ୍ ଅଫ୍। ମଟନ ତ ମୁଁ ନିଜେ ଯାଇକି ଆଣିଛି, ଆଉ ମଟନ ଥୁଆ ହେଇଛି କ'ଣ ଆଉ? ହେଁ, ନା, ମୁଁ ଭାବିଥିଲି କରିବାନି ବୋଲି, ମୁଁ କହିଲି ନା ପରେ କରିବା।
ପିଲା ରେଡି କରିଦେଇଛନ୍ତି ଟେଣ୍ଟ।
ହେଁ, ନା, ଟେଣ୍ଟ ବଢିଆ ହେଇଗଲା, ଏଇଟା ହେଲା ଠିକ ହେଲା, କିନ୍ତୁ ସେ ଭିତରକୁ ଯିବନି, ଡ୍ୟାନ୍ସ କ୍ଲାସ୍ ଭିତରକୁ ଯିବନି। ହେଲା ତ ଆଉ କ'ଣ, ବାସ୍। ପିଆଜ କେତେ କିଲୋ ହେଇଛି? 6 କିଲୋ। ଏତେ କ'ଣ ହବ ତମେ?
ନାଇଁ, ଆଉ ରଖା ହେଇଛି ନା, 5 କିଲୋ ଅଛି, 5 କିଲୋ ପଡ଼ିଛି, କିଲୋ ଅଛି।
ହେଁ? ସଲାଡ ପାଇଁ। ହଉ ହଉ, ସବୁ ରାନ୍ଧୁ ତ।
ଗୋଟେ।
ହଁ, ଚିକେନ ଆଇଛି। ଯୋଉମାନେ ଚିକେନ ଖାଇବା କଥା ଖାଇବେ, ଯୋଉମାନେ ମଟନ ଖାଇବେ।
ପିନ୍ଧନ୍ତେ ଭୁଲ ହେଲା, ଗାମୁଛା ଗୋଟେ ଧୋତି ଗୋଟେ ପିନ୍ଧନ୍ତା।
ଯେଉଁ ପୁରୁଣା ପୁରୁଣା କହୁଛନ୍ତି, ଆକ୍ଚୁଆଲି ଏଇଟା ହେଉଛି ଆମର ଯେଉଁ କ'ଣ ମାଲିକଙ୍କର ଥିଲା ଆଗରୁ ପାର୍ଟି ଉତ୍କଳ ରଙ୍ଗମଞ୍ଚ, ଯେଉଁଥିରେ ଡ୍ୟାନ୍ସ କ୍ଲାସ୍ ଶିଖା ହେଉଛି। ଏଇଟା ହେଉଛି ପୁରୁଣା ପ୍ୟାଣ୍ଡେଲ ତାଙ୍କର, ଉତ୍କଳ ରଙ୍ଗମଞ୍ଚର ପୁରୁଣା ମଞ୍ଚ, ଯେଉଁଥିରେ ଆମ ଡ୍ୟାନ୍ସ ପିଲା ଡ୍ୟାନ୍ସ ଶିଖୁଛନ୍ତି। ଡ୍ୟାନ୍ସ ଶିଖି ସାରିଲା ପରେ ସେ ଜିନିଷ କାହାକୁ ବିକ୍ରି ହେବ। ଆଉ ଏଇଟା ହେଉଛି ତାଙ୍କ ପ୍ୟାଣ୍ଡେଲ। କିନ୍ତୁ ଆମର ହେଉଛି ସେପଟେ ନୂଆ ପ୍ୟାଣ୍ଡେଲ ସମ୍ପୂର୍ଣ୍ଣ। ଆମର ସେପଟେ ସମ୍ପୂର୍ଣ୍ଣ ନୂଆ ପ୍ୟାଣ୍ଡେଲ ହିଁ ହେଇଛି, ପୁରା ନୂଆ ଷ୍ଟ୍ରକ୍ଚର, ସବୁ ନୂଆ ଟୋଟାଲି ପ୍ୟାଣ୍ଡେଲଟା। ଏପଟ ପ୍ୟାଣ୍ଡେଲଟା ହେଉଛି ଉତ୍କଳ ରଙ୍ଗମଞ୍ଚର, ଯେଉଁଟା ପିଲା ଡ୍ୟାନ୍ସ କରୁଛନ୍ତି। ଆରେ, ଏଇଟା କ'ଣ ହବ?
ସରିଗଲା, ସରିଗଲା।
ବାସୁଆନା, ବାସୁଆନା ନା ଆମର ମେନ୍। ଆରେ, ଏଇଟା କ'ଣ କରିବ ବା?
ଦିଟା ପକେଇଦେଲେ ଆରି ଉପରେ ସବୁ ତ।
ଗୋଟେ ପାଲଟେ ପକେଇ, ଦିଟା ପଟା ପକେଇ ଦିଅ, ଦିଟା ପଟା ପକେଇ ଦିଅ, ଦି ତିନିଟା ପଟା ପକେଇ ଦିଅ। ଅଛି ତ, କ'ଣ ଅଛି?
ଏଇଟା ଏମିତି ପକେଇବା, ଜିନିଷ ଥୋଇବା ପାଇଁ ଏଇଟା ଖାଲି ପକେଇବା। ଏଇପଟେ ରଖୁନ, ଏଇପଟେ।
ଏମିତି ଲମ୍ବରେ ପକେଇ
ବାସ୍, ସଇଲା। କୋଉଠି
ହଉ, କରୁଥାଉ, ମୁଁ ଆସେ। ସେପଟେ ଯିବା ଟିକେ ରିହର୍ସାଲ। ପିଲା ଆମର ଇଆଡ଼େ ବର୍ତ୍ତମାନ କଷାକଷି ଚାଲିଛି। ପାଗ ତ ମଟନ୍ ଖାଇବା ପାଗ ପୁରା ଅଛି। ଏପଟେ ଗେଟ୍ରେ ନୂଆ ଷ୍ଟ୍ରକ୍ଚର ପଡ଼ୁଛି, ସମ୍ପୂର୍ଣ୍ଣ ନୂଆ। ମୁଁ କହିନଥାନ୍ତି କିଏ କ'ଣ ବିଭିନ୍ନ ପ୍ରକାର ମେସେଜ ଦେବେ ବୋଲି। ଏ ଦୁଇ ଚାରିଟା ମେସେଜ ବହୁତ ଦେଖିଲି। ମାନେ ଲୋକ ତ କହିବେ, ତେଣୁ କହିଲେ ବି ଗୋଟେ ଜିନିଷଟା ଦେଖିକି କହିବାଟା ଠିକ୍। ଓହ, ପାର୍ଟି ଚାଲୁ କି ପାର୍ଟି ଯାହା ହଉ, ସେ ତ ପରର ସମୟ କଥା, ସେ ତ ଭଗବାନଙ୍କର ଇଚ୍ଛା, ମାଆଙ୍କର ଇଚ୍ଛା, ସେ କଥା କିଏ କହିବ? କିନ୍ତୁ ଯେଉଁଟା ନ ଦେଖିକି କହିବା ଏଇଆ ହେଉଛି ସେଇଆ ହେଉଛି, ନାହିଁ, ସବୁ ନୂଆ ହେଉଛି। ଆଗକୁ କ'ଣ ହେବ ସେ କଥା ଉପରବାଲାଙ୍କ ଉପରେ ନିଷ୍ପତ୍ତି। କିନ୍ତୁ ପ୍ୟାଣ୍ଡେଲ ନୂଆ, ଗେଟ୍ ନୂଆ, ସାଉଣ୍ଡଟା ସମ୍ପୂର୍ଣ୍ଣ ନୂଆ। ଆଉ କ'ଣ, ଆଉ ପାଲ ଆଉ ଏଇ ଦସ୍ତା ତ ଏଇସବୁ ଏମିତିଆ ଦସ୍ତା ସବୁ ଆସିଛି ସାଇଡ଼୍ରେ ବାନ୍ଧିବା ପାଇଁ। ତେଣୁ ସବୁ ହିଁ ନୂଆ, ଲାଇଟ୍ ବି ସବୁ ନୂଆ, ସବୁ ତ ନୂଆ ଆସୁଛି। ଏପଟେ ଦେଖନ୍ତୁ କେତେ କାମ ହେଉଥିଲା ସବୁ ଆମର ପ୍ୟାଣ୍ଡେଲ ଡବଲ ଡବଲ ଫ୍ରେମ୍ ସବୁ କାମ ହେଉଥିଲା। ଏଇଟା ସବୁ ପ୍ୟାଣ୍ଡେଲ ଡବଲ ଫ୍ରେମ୍, ଏସବୁ ପ୍ୟାଣ୍ଡେଲ ଡବଲ ଫ୍ରେମ୍। ଏଇ ନୂଆ ସିଷ୍ଟମରେ କରିଛନ୍ତି ସବୁ। ଆମର ଏଇ ଯେଉଁ ଖୁଣ୍ଟ, ଏଇ ଖୁଣ୍ଟ ଡବଲ ସେଟ୍ ଟେଣ୍ଟ ସହିତ ଯିବ। ଗୋଟେ ସେଟ୍ ବନ୍ଧା ହେଇଛି ଏଠି, ଆଉ ଗୋଟେ ସେଟ୍ ସେପଟେ ଯିବ। ଡବଲ ବାଉଁଶ ଯେମିତି ସେମିତି। ହଁ, କ'ଣ ମିଲ? ଜୟ ଜଗନ୍ନାଥ। ଆଜି marriage anniversary.
Thank you so
ନା କ'ଣ? ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ଟିକେ।
Thank you so much. ଅଗଣିତ ଦର୍ଶକ ମୋର ମୁଣ୍ଡିଆ। ଏତିକି କେବଳ ଆଶୀର୍ବାଦ ଚାହିଁବେ, ଆଉ କିଛି ନୁହଁ। ଇଏ ଏମିତି ବର୍ଷା ହଉଛି, ଛାଡୁନି, କ'ଣ କହିବା?
ମଟନ ଖାଇବା ରାଜା, ମଟନ ହେଉଛି ଝୋଳ। ହେଁ, ମୁଁ ଯାଇବା ନିଜେ କାଟିକି ଆଣିଛି ଖାଲି ତ। ହଁ, ମଟନ ଏବେ କାଟିକି ଆଇଲି ପା। ଆଉ ସେ ଯେଉଁ ଡବଲ ଷ୍ଟ୍ରକ୍ଚର ହେଉଥିଲା, ଆକ୍ଚୁଆଲି ଏଇଗୁଡ଼ାକ ହେଉଛି ଡବଲ ସେଟ୍ ହେଇଛି, ଟେଣ୍ଟ ସାଥିରେ ଯିବ। ଇଏ ହେଉଛି ପ୍ୟାଣ୍ଡେଲ ସମ୍ପୂର୍ଣ୍ଣ ନୂଆ। ସେ ଭାଇ ଜଣେ ମେସେଜ କରୁଥିଲେ ଯେ ଦୁଇ ସାଇଡ଼୍ରେ ବ୍ୟାନର ଟଙ୍ଗା ହେଇଛି, ସେ କ'ଣ LED ଲାଗିବ? ମଝିରେ ଯେଉଁଟା ଗୋଟାଏ ଲାଗିଛି, ସେପଟେ ଗୋଟାଏ ଲାଗିବ, ଏପଟେ ବି ଗୋଟେ ଲାଗିବ। ଏ ଛୋଟ ଛୋଟ, ମଝିଟା ବଡ଼, କିନ୍ତୁ ଫ୍ରେମ୍ ପ୍ୟାଣ୍ଡେଲ ଟୋଟାଲ ସମ୍ପୂର୍ଣ୍ଣ ନୂଆ। ହଉ, ମୋ ଦେଖ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖୁ ତ, ମୋବାଇଲ ଦେଖୁ ତ, ସବୁ ମୋବାଇଲ ଦେଖିବାର ବ୍ୟସ୍ତ। ଜୟ କାମ। କେତେ ବାଟ ଗଲା କାମ? ଚାଲିଛି। କେତେ ଆଉ 15 ଦିନ ଖଣ୍ଡେ ଲାଗିବ ନା ଆଉ ଅଳ୍ପ ଦିନ ଲାଗିବ? ବୋର୍ଡ ସବୁ ହେଇଗଲାଣି। ଆଚ୍ଛା, ଦିଅ। କଷା ହେଲା ନା? କଷା ହେଲା ନା ନାଇଁ? କଷା ଟିକେ ଦିଅ, ଚାଖଣା କରିଦେବା। ମୁଁ ସେତେବେଳେ ଯାଇଥିଲି, ପିଆଜ ପଡ଼ିଥିଲା, ଏବେ ଆଳୁ ଭଜା ଚାଲିଛି। ହଉ, ଆରେ ବାବା, ଏତେ ବ୍ୟସ୍ତ ସବୁ। ମସଲା ହେଇ ଆସିଲାଣି ନା ଆଉ ଟିକେ ହବ? ଏ ଶଳା ପିମ୍ପୁଡ଼ି ବେ, ପିମ୍ପୁଡ଼ି କାମୁଡ଼ିଲେ ଏବେ। କଲିଜା ଆସିଛି କେଜି 1.5 କେଜି ଖଣ୍ଡେ କଲିଜା। ଗୋଟେ ଖାସିରେ ଯେତିକି ଆଇଥିଲା, ପ୍ଲସ୍ ଆହୁରି ଅଧ କିଲୋ କଲିଜା ଆସିଲା ଅଲଗା। ଜାକିର ଭାଇ ପାଖରୁ ଆଣିଲି। କାହା ପାଇଁ ଖୋଲୁଛୁ? ଏ ଯୋଉ ଗୋଡ଼ ପାଇଁ? ହଁ, ଏତେ କ'ଣ ହବ?
ଚିକେନ ବି ରହିବ।
ଆଉ ଚିକେନ ପାଇଁ ହବ, ଚିକେନ ଆସି ଚିକେନ ପାଇଁ ରହିବ ଆହୁରି। ଚିକେନ କେଜିଏ।
କଲିଜା ହବ।
ଏ ଚାରି ଜଣ ଖାଇବେ, ଚିକେନ କେଜି ଆଇଛି। ସେ କହିଲା ଚାରି ଜଣ।
ହେଇଯିବ, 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 ପାଖାପାଖି ହେଇଯିବ, କିଛି ଅସୁବିଧା ନାହିଁ। ବେଶୀ ମସଲା ନାହିଁ। ଏଇଟା କ'ଣ ବସୁଛି? ଓ, ଗ୍ୟାସଟା ଏଟା ମୁଁ କ'ଣ ମେଣ୍ଢା, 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 ମେଣ୍ଢି।
ଆଳୁ ସେତିକି ହବନି, ଅପା କହିଲା।
ଆଳୁ କୋଉଥିପାଇଁ?
ମଟନ।
ଏଇବାର ପକେଇଛ ଆଳୁ?
ସେତିକି ନନା ହେଇଗଲେ ସେ ହବନି ସେତିକି ଆଳୁ। ଅପା ମନା କଲା, କହିଲା ଆଉ ଆଳୁ ଆଣି ବାହାର।
ଏତିକି ଆଳୁ ହବନି?
ନା, ସେତିକି।
ଓ, ଅଳ୍ପ ଭାଜିଦେଲ। ଅଳ୍ପ ଭାଜିଲେ କେମିତି ହବ? 60-70 ଜଣ ହେଲଣି ଆଉ। କେତେ କେତେ କିଲୋ? ସେଟା ବେଶୀ ଭାଜିଦେଲ କିରେ? ଦେଖିଆ, ଦେଖିଆ। ଏ ହେ, ଏଟା ଫିଟିଯିବ ନା କ'ଣ ଆଳୁ ଗୁଡ଼ା? ଏ ଅତି ଭାଜିଦେଲ।
ସିଏ ଚିକେନ ଭଳିଆ ଦେଖାଯାଉଛି।
ହଁ, ଆଉ ଦିଅ। ହଁ, ଲେଡିଜ ସବୁ ଆସିବେ ନା ରୁମରେ ଖାଇବେ? ଜଣେ ଦି ଜଣ କାହାକୁ ନେଇ ଆସିଲନି, କାଟିଥାନ୍ତେ ଟିକେ କାକୁଡ଼ି, ଗାଜର ଫାଜର, ଟମାଟୋ ଫମାଟୋ। ହଉ ଦିଅ, କାଟିଦିଅ। ଲେଡିଜ ମାନଙ୍କର ଆଜି ଛୁଟି, ସବୁ ରେଷ୍ଟ ନେଉଛନ୍ତି। ସବୁ ତ ଟିଫିନ ଯିବ, ଆଉ କ'ଣ? ଆଉ ସିନ୍ ଗଡ଼ି ସାରିଲାଣି, ଆଉ ଗୋଟେ ଲାଷ୍ଟ ସିନ୍ଟା ଗଡ଼ଉଥିଲେ। ଅଣ୍ଡା ଖୋଲିଦେଲୁ, ପାଣି ଅଛି ତା ଭିତରେ। ପୁରା ଶୁଖିଲା ମଟନ ଆସିଥିଲା, ପୁରା ଶୁଖିଲା ମଟନ। ସେଟା ବସି ଖାଇ ହବ ନା ତା ଉପରେ? ଶୁଖିଯିବ, ଶୁଖିଯିବ, ଆରାମସେ ଶୁଖିଯିବ। ଖାଲି ସେ ଆମ ତଳଟା ପରିଷ୍କାର କରିଦେଲେ ହେଇଯିବ। ହଁ, ଡାଇରେକ୍ଟ ମଟନ ଢାଳିବ ନା, ଡାଇରେକ୍ଟ ଢାଳ। ହଁ, ଡାଇରେକ୍ଟ ଢାଳିବ, କିଛି ଅସୁବିଧା ହବନି। ଟୋପାଇ ବି ତା ବାଲ୍ଟି ତଳେ ବି ପାଣି ନାହିଁ, ଗୋଟାଏ ବୁନ୍ଦା ପାଣି ବାହାରିବନି ନା ପରା। ମିଲନ ସାରଙ୍କ ଆନିଭର୍ସରୀରେ ମିଠା, ବଡ଼ ବଡ଼ ମିଠା ଖାଇସାରିବା ପରେ ପୁଣି ବର୍ତ୍ତମାନ ଜଳଖିଆ ପୁଡ଼ିଆ ବଣ୍ଟା ହେଲା। ଜଳଖିଆ ବର୍ତ୍ତମାନ ପୁଡ଼ିଆ ବଣ୍ଟା ଚାଲିଛି। ହଁ, ଜଳଖିଆ ପୁଡ଼ିଆ ବଣ୍ଟା ଚାଲିଛି। ବରା ମିଠା ଖାଇସାରିଲା ତାପରେ ବରା ଫରା ଇତ୍ୟାଦି। ଆଉ ହଁ, ମିଲନ ସାରା ଓ ଜଣକା ଦିଟା। ୟାର କାହିଁ ନାହିଁ? ହଁ। ଦ୍ୱିପହରେ ବହୁତ ମଟନ ଫଟନ ଖିଆ ହେଲା, ତେଣୁ ସେ ଭିଡ଼ିଓ ମୁଁ କରିପାରିଲିନି। ଟିକେ ଗୋଟେ ଏମର୍ଜେନ୍ସି କେସ୍ ପଡ଼ିଗଲା, ପଳେଇଗଲି। ଡାକିଲେ ଯେ ମାନେ ରହିପାରିଲିନି। ତେଣୁ ମଟନ ଭୋଜି ତ ସରିଗଲା। ତାପରେ ପରେ ସନ୍ଧ୍ୟାବେଳେ ପୁଣି ଆନିଭର୍ସରୀ ଟିଫିନ୍ ଚାଲିଛି।